ହୋଇଣ ଲେପନ। ଶିରେ ଜଟା ଜୁଟ କରିବ ଧାନ। କରେ କମଣ୍ଡଳୁ କରେ ଆଶା ପାଣି। ମୁଖେ ଶଙ୍କର ନାମ ଉଚ୍ଚାରଣ। ପର୍ଣ୍ଣଶାଳା ପାଶେ ଆସି ମିଳିଲେ। ଭିକ୍ଷା ଦିଅ ଭିକ୍ଷା ଦିଅ ମାଗିଲେ। ହୋଇ କ୍ରୋଧ ଭର ମିଳିଲେ ସତର। ଗୀତେ ଅନଙ୍ଗ ନରେନ୍ଦ୍ର ରଚନା।
ଏଥୁ ଅନ୍ତେ ଶୁଣ ଗୋ ହୈମବତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କା ରାଜନ, କି ରୂପେ ପାଇବି ନାରୀ ରତନ। ମାରୀଚ ବେନି ଭାଇକୁ ନେଲା, ମାରୀଚ ବେନି ଭାଇକୁ ନେଲା। ତାଡ଼କୀ ସୁତ ଉପକାର କଲା, ମାରୀଚ ବେନି ଭାଇକୁ। ଏତେ ବିଚାରି ଯତି ରୂପ ଧରି, ଶିରରେ ନାଗ ଜଟା ବାନ୍ଧି କରି, କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ହୋଇ ଶରୀର, ବିଭୂତି ବୋଳି ହୋଇ ଶରୀର। ମୁଷ୍ଟିକ ମାଳାଏ ଧରିଣ କର, ବିଭୂତି ବୋଳି ହୋଇ ଶରୀର। ଶ୍ରୀରାମ ଇଲେ ଆଣିନୁ ହୋଇ, ଏ ସନକ ଯୋଗ କହିତ ନୋହି। ଏହି ସମୟରେ ଆଣିବି ସତୀ, ଜଗତ ମଧ୍ୟରେ ରଖିବି କୀର୍ତ୍ତି। ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି। ଏତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି। ଓଁ ଭିକ୍ଷାଂ ଦେହି। ମା, କିଏ ଅଛ ମା? ଗଣ୍ଡେ ଭିକ୍ଷା ଦେଇପାରିବ ମା?
କିଏ ତୁମେ? ଏ ପର୍ଣ୍ଣକୁଟୀର ଦ୍ୱାରେ ପ୍ରବେଶ ହୋଇଛନ୍ତି, କୁହନ୍ତୁ।
ମା, ମୁଁ ଜଣେ କ୍ଷୁଧାର୍ଥୀ ଭିକ୍ଷୁକ ବ୍ରାହ୍ମଣ, ଆସିଛି ଗଣ୍ଡେ ଭିକ୍ଷା ମାଗିବାର ପାଇଁ। ଭୋକରେ ମୋ ପେଟ ଜଳି ପଡୁଛି ମା, ଗଣ୍ଡେ ଭିକ୍ଷା ଦିଅ ମା, ଗଣ୍ଡେ ଭିକ୍ଷା ଦିଅ ମା।
ଏ ପର୍ଣ୍ଣକୁଟୀରରେ ମୁଁ ଯେ ଏକାକୀ, ମୋ ପାଖରେ ଯେ କିଛି ନାହିଁ, କଣ କରିବି? ହଁ, ମୋହର ବଚନ ମାନି ଦଣ୍ଡେ ରୁହ ଜାତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଜାତି ହେ, ଏହି କ୍ଷଣି ଆସିବି ମୋ ପତି ହେ।
ଶୁଣରେ ନାରୀ ଏକ ଦ୍ୱାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ମୁଁ ଯାଉଅଛି ବେଳ ନାରୀ ବର, ଆଗୋ ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁରା ଗୋ।
ଯଦି ନୁହନ୍ତି ଯାବର କି ଦେବାଇ ମୁଇ। ଦଣ୍ଡେ ରହିଲେ ତା ଭୁଞ୍ଜି ଯାନ୍ତା ସୁସ୍ଥ ହୋଇ ତପି ରାଜା ହେ, ପତି ଆସିଲେ କରିବି ପୂଜା ହେ।
ସତ୍ୟବ୍ରତ ଦିନେ ଶୁଣ ମୋହର ଉତ୍ତର। ଯେ ଯାଇଛି ମୂର୍ଖ ମାରି ଜ୍ଞାନ ନାହିଁ ତାର କୁଶଧରୀ, ଆଗ କୁଶଧରୀ ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ। ନେଇଯା ପୂର୍ଣ୍ଣ କୋଟି ଦୁଆରୁ ଚଞ୍ଚଳ ପୂଜା କର୍ମ ହେ, ବଢ଼ାଅ ସନ୍ତୋଷ କରି ମନ ହେ।
ତେବେ ଯାଏ ଏଇ ମୁହୂର୍ତ୍ତରେ ପର୍ଣ୍ଣକୋଟି ଦ୍ୱାରରେ ପ୍ରବେଶ କରେ। ମୋହର ଉତ୍ତର ଏବେ ଶୁଣ ଗୋ ମୃଗ।